ଆଇସିୟୁ ଆମର, ମେଡିସିନ ବି ଆମର।
ଆଜ୍ଞା, ମେଡିସିନ ଦୋକାନରୁ ଆସିଲା, ଆଗ ଦେଇକି ଆଇଲା, ପଛ ଦେଇକି ପୁଣି ସେଇ ମେଡିସିନ ଦୋକାନକୁ ଚାଲିଗଲା। ଆରେ, ଆଉ 2 ଦିନ ଯଦି ସେ ବଞ୍ଚିଥାନ୍ତା, ଅପରେସନ ବାବଦରେ ଆମକୁ 5 ଲକ୍ଷ ମିଳିଥାନ୍ତା।
Don't worry Mohanty, don't worry. ଅବଶ୍ୟ ସେ ଭିଡିଓଟା ଦେବା ପାଇଁ ତମ ଏରିଆର ଆଇଆଇସି ବେଶୀ ଟଙ୍କା ନେଇନି ମ, ମାତ୍ର 1.5 ଲକ୍ଷରେ ଖୁସି ହେଇଗଲା।
ଆପଣ କାହା କଥା କହୁଛନ୍ତି? ଦାସ କଥା କହୁଛନ୍ତି?
ୟେସ୍, ଦାସ।
ଆଜ୍ଞା, ସିଏ ଏବେ ଯୋଉଠି ଆଇଆଇସି ଅଛି, ଆଗରୁ ପା ସେଠି ସେ କନେଷ୍ଟବଳ ଥିଲା।
ହେ ନା।
ଆଜ୍ଞା, ଗୁଟୁକାରେ କାମ ଚଳେଇ ଦଉଛି।
ତମେ ଯାହା କୁହ ମହାନ୍ତି, ଗୋଟେ ଟେନସନ ଗଲା। ବିକାଶ ଆମକୁ 50,000 ଦେଲାନି ମ। ମୁଁ ଯୋଉଦିନ ଜାଣିଲି ପୋଲିସ ହାତରେ ତା ଭିଡିଓ ଲାଗିଛି, ତା ନାଁରେ ଆମ କମ୍ପାନୀ ତରଫରୁ ଗୋଟେ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିଦେଇଛି।
କେତେ? 50 ଲକ୍ଷ?
50 ଲାଖ।
ବିକାଶର ପରିବାର 50 ଲକ୍ଷ ଟଙ୍କା ପାଇବେ?
ଅନ୍ଧୁଣୀ ଭଉଣୀଟା ଦସ୍ତଖତ କରିପାରିବନି, ଟିପ ଦବ। 5 ତାର 45 ଆମର।
45।
ଆଜ୍ଞା, ଏଇଟା ସାଇ ନର୍ସିଂ ତ?
ଆପଣ କୁଆଡେ ଆଇଲେ? ଆଁ? ଆରେ, ଏବେ ଅକ୍ଷର ଲେଖା ହେଇଛି ସାଇ ନର୍ସିଂ ହୋମ, ତମେ କଣ ଜାଣିପାରିଲନି?
ନାଇଁ, କଥା କଣ କି, ଜଣେ ଭାଇଙ୍କର ଗାଡି ଧକ୍କା ହେଇଛି, ସେ ଏଇ ନର୍ସିଂ ହୋମରେ ଅଛି।
ଆରେ, ଏମିତିରେ 200ରୁ ଅଧିକ ଲୋକ ଟ୍ରିଟମେଣ୍ଟ ହଉଛନ୍ତି ଯୋଉମାନଙ୍କର ଆକ୍ସିଡେଣ୍ଟ ହେଇଛି।
ସେ ଭାଇଙ୍କର ମୁଣ୍ଡରେ ମାଡ଼ ହେଇଛି।
ତା ମୁଣ୍ଡ ମାଡ଼ ହେଇଛି। ଆବେ, କାହିଁକି ଆସିଛୁ, କୋଉଥିପାଇଁ ଆସିଛୁ, କଣ ପାଇଁ ଆସିଛୁ, ସେ କଥା ନ କହିକି ଟାଇମ୍ କାହିଁ ଲସ୍ କରୁଛୁ?
ଟଙ୍କା ଦେବାକୁ ଆସିଛି।
ଟଙ୍କା?
ଟଙ୍କା।
ଟଙ୍କା କାହାକୁ ଦବ?
ସେ ଭାଇଙ୍କ ନାଁ ବିକାଶ ଦାସ।
ବିକାଶ ଦାସ?
ହଁ, ସେ ଭାଇଙ୍କ ନାଁ ଛଡା ମୁଁ କିଛି ଜାଣିନି। ଆଶ୍ଚର୍ଯ୍ୟ। ନାଇଁ, କଥା କଣ କି ଆଜ୍ଞା, ମୁଁ ଟ୍ରେନରେ ଆସୁଥିଲି, ମୋ ସାଙ୍ଗରେ ଆଉ ଜଣେ ଭାଇ ଆସୁଥିଲେ। ଚିହ୍ନା ପରିଚୟ କଥାବାର୍ତ୍ତା ହେଲା ପରେ ସେ କହିଲେ ତାଙ୍କ ସାଙ୍ଗ ବିକାଶର ଗାଡି ଧକ୍କା ହେଇଛି, ସେ ସାଇ ନର୍ସିଂରେ ଅଛନ୍ତି, ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। କଥାବାର୍ତ୍ତା ଭିତରେ ଟ୍ରେନ ରହିଲା, ଆମେ ତ ଟ୍ରେନରୁ ଓହ୍ଲେଇଗଲୁ। ଆମ ଦି ଜଣଙ୍କ ବ୍ୟାଗ ସମାନ ରଙ୍ଗର ଥିଲା।
ତାପରେ ବ୍ୟାଗ ଅଦଳ ବଦଳ ହେଇଗଲା। ଟଙ୍କା ବ୍ୟାଗଟା ତମେ ନେଇଗଲ, ତା ବଦଳରେ ସେ ଯୋଉ ବ୍ୟାଗଟା ନେଇଗଲା ସେଥିରେ ଗୋଟେ ଜୋତା ପଲିସ କ୍ରିମ୍ ଆଉ ଗୋଟେ ଜୋତା ବ୍ରଶ ଥିଲା।
ଆଜ୍ଞା, ଆପଣ ଜାଣିଲେ କେମିତି?
ଆରେ, ସେମିତିରେ ତମେ ଡେରି କରିଦେଲଣି। ସେ କଥା ପଛରେ, ଟଙ୍କା ନେଇ ଡିପୋଜିଟ୍ କର, ଅପରେସନ ଷ୍ଟାର୍ଟ ହବ। ତା ନହେଲେ ବିକାଶ ଦାସ ମରିଯିବ।
ନାଇଁ, କହୁନାହାନ୍ତି, ଟଙ୍କାଟା କୋଉଠି ଦବାକୁ ହବ?
ଆରେ, ଇଏ ନର୍ସିଂ ହୋମ ମାଲିକ, ଇଏ ଆଗ ଦେଇଦିଅ।
ଆଜ୍ଞା, ନମସ୍କାର।
ହଁ, ଠିକ ଅଛି, ମୁଁ କହିଦଉଛି। ତମେ କାଉଣ୍ଟର ସାମ୍ନାରେ ଠିଆ ହେଇ ଡିପୋଜିଟ୍ କଲେ ଲେଟ୍ ହେଇଯିବ। ଟଙ୍କାଟା ମତେ ଏଇଠି ଦେଇଦିଅ, ମୁଁ ଏଇଠି ଥାଇ କହିଦେବି, ସେ ଅପରେସନ ଷ୍ଟାର୍ଟ ହେଇଯିବ। ଦିଅ।
ନଉନାହାନ୍ତି।
ହଁ, ଦିଅ ଦିଅ। ଆଚ୍ଛା, କେତେ ଟଙ୍କା ଅଛି?
ଆଜ୍ଞା, ମୁଁ କଣ ଗଣିଛି? ସେ ଭାଇ କହୁଥିଲେ 2 ଲକ୍ଷ ଟଙ୍କା ଅଛି ବୋଲି।
ଓ।
ଆଜ୍ଞା।
ଆଚ୍ଛା, ଡକ୍ଟର ଶର୍ମା, ଆଇସିୟୁରେ 107 ନମ୍ବର ବେଡ୍ ଥିବା ରୋଗୀର ତୁରନ୍ତ ଅପରେସନ ଷ୍ଟାର୍ଟ କର। ମୁଁ ଆସୁଛି।
ଆଜ୍ଞା, ସେ ଭାଇଙ୍କର ଅପରେସନ ହେଇଯିବ ତ?
ହଁ, ସିଓର।
ସେ ଭଲ ହେଇଯିବେ ତ?
ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ସେ ଭାଇର ଯଦି କିଛି ହେଇଯିବ, ଦୋଷଟା ମତେ ଲାଗିବ। କାହିଁକି କେଜାଣି ଉପରବାଲାଟା ସବୁବେଳେ ସବୁ ସମୟରେ ମତେ ଅଡୁଆ ଭିତରେ ଛନ୍ଦି ଦଉଛି। ଭୁଲ ନ କରିବି ସବୁ ଭୁଲ ହେଇଯାଉଛି। ସିଲାଟ ଖଳି ପଣିକା ଭଳି ମୋ ଜୀବନ ପଣିକା ବି ସବୁ ଭୁଲ ହେଇଯାଉଛି। ଆସୁଛି ଆଜ୍ଞା।
ଚାଲ ତ, ଏଠି ସବୁ ଠିକ ହବ, ଚାଲ। ଏଠି କିଛି ଭୁଲ ହବାର ନାହିଁ।
ଆରେ, ସେ ଟଙ୍କା ଗଲା?
ହଁ, ଗଲାଣି। କଣ ହୁଁ ହା ହା?
ସେ ଗାଁର
ଏଇ, ତମକୁ କଣ କହିଥିଲି?
ଆଜ୍ଞା।
ତମକୁ କଣ କହିଥିଲି? ଏତେ ଖୁସି ହଉଛ? ଏ ଜଗନ୍ନାଥ ମନ୍ଦିର କଥା କଣ ହେଲା?
ଜଗନ୍ନାଥ ମନ୍ଦିର?
ହଁ।
ଇଏ ମୋ ସେ କଥା କଣ ମନେ ଅଛି କି? ମୁଁ ଭୁଲି। ତାପରେ ସାରେ, ଜଗନ୍ନାଥ ମନ୍ଦିରରେ କଣ ଅଛି? ଜଗନ୍ନାଥ ହଉଛନ୍ତି ନିମ୍ବ କାଠର ମୂର୍ତ୍ତି। ସେ ମୂର୍ତ୍ତିକି ଚୋରି କଲେ ଆମର କଣ ଲାଭ?
ଓହୋ, ପୁରୀ ଜଗନ୍ନାଥ ମନ୍ଦିରକୁ ତମ ଗାଁ ମନ୍ଦିର ଭାବି ଦେଇଛ?
ନା, ଆମେ ମାନେ ଭକ୍ତ ମାନେ।
ଅପଗଣ, ତମର ସେ ଜ୍ଞାନ ଅଛି? ଜଗନ୍ନାଥ ମନ୍ଦିର କିଛି ଜ୍ଞାନ ନାହିଁ, ଖାଲି ତମ ଟଙ୍କା ଦରକାର, ଟଙ୍କା ନେବ। ତମକୁ କହିଲି ଜଗନ୍ନାଥଙ୍କ ମୂର୍ତ୍ତି ମୋର ଦରକାର।
ଆପଣଙ୍କର ଦରକାର, ଚିନ୍ତା କରୁଛ ନା? ଚାରିଆଡ଼େ ସିସି କ୍ୟାମେରା ଲାଗିଛି, ପୋଲିସ ଛାଉଣି ଭର୍ତ୍ତି, ସବୁବେଳେ ଭକ୍ତଙ୍କର ଯିବା ଆସିବା।
ଆରେ, ତମେ କାହିଁ କଥା ଚିନ୍ତା କରୁଛ? ତମେ ଡିସିପ୍ଲିନ ସହିତ କଥା ହୁଅ, ଯାହା କହିଲି ସେୟା କର।
ଆଜ୍ଞା, ମୁଁ ଚେଷ୍ଟା କରୁଛି। ଖୁବ୍ ନିକଟରେ ମୁଁ ଆପଣଙ୍କୁ ରେଜଲ୍ଟ ଜଣେଇବି।
ହଉ, ଯାହା ଖୁସି ମନେଇବ।
ଆଜ୍ଞା।
ମହାନ୍ତି।
ଆଜ୍ଞା।
ଦୁଇକେ
ଦୁଇକେ ଦୁଇ।
2 ଲକ୍ଷ।